ଆଜି ଆଇପିଏଲ୍ର ଫାଇନାଲ୍ ଫାଇଟ୍। ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଡିଫେଣ୍ଡିଂ ଚାମ୍ପିଅନ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପାଟିଦାରଙ୍କ ପାୱାରହାଉସ୍ ଆରସିବିକୁ ଟକ୍କର ଦେବ ଗିଲ୍ଙ୍କ ଗୁଜରାଟ। ସନ୍ଧ୍ୟା ସାଢେ ୭ଟାରେ ଅହମ୍ମଦାବାଦରେ ଖେଳାଯିବ ଏହି ହାଇଭୋଲଟେଜ୍ ମ୍ୟାଚ୍। ଚଳିତ ସିଜନକୁ ମିଶାଇ ତୃତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି ଗୁଜରାଟ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜରାଟ ପ୍ରତ୍ୟେକ ଗୋଟିଏ ଲେଖାଏଁ ଟାଇଟଲ ଜିତିଛନ୍ତି। ଆରସିବି ଉପରେ ନଜର ପକାଇଲେ ରନ୍ ମେସିନ୍ ବିରାଟ କୋହଲି, ଅଧିନାୟକ ରଜତ ପାଟିଦାର ଦମଦାର ଫର୍ମରେ ରହିଛନ୍ତି। ଭୁବନେଶ୍ୱର କୁମାର ଏବଂ ଜୋସ୍ ହାଜେଲଉଡଙ୍କ ବୋଲିଂକୁ ନେଇ ମଧ୍ୟ ଦଳ ଶକ୍ତିଶାଳୀ ରହିଛି। ସେପଟେ ହୋମ୍ ଗ୍ରାଉଣ୍ଡରେ ଫାଇଦା ଉଠାଇପାରେ ଗୁଜରାଟ। ଗୁଜରାଟ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସକୁ ଚିତ୍ତାକର୍ଷକ ଭାବେ 7 ୱିକେଟ୍ରେ ପରାସ୍ତ କରି ଫାଇନାଲ ଟିକେଟ୍ ହାତେଇଛି। ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ଚଳିତ ସିଜନରେ 700ରୁ ଅଧିକ ରନ୍ ସଂଗ୍ରହ କରିସାରିଛନ୍ତି। ତେବେ ହୋମ୍ ଗ୍ରାଉଣ୍ଡରେ ଗୁଜରାଟର ଗର୍ଜନ ଶୁଭିବ ନା ଆରସିବି ଟାଇଟେଲ୍ ଡିଫେଣ୍ଡ କରିବ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।